ସାରା ରାଜ୍ୟରେ ଜାରି ରହିଛି ଶୀତଲହରୀ। ହାଡଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ଫୁଲବାଣୀରେ ପାରଦ 4 ଡିଗ୍ରୀକୁ ଖସିଛି। ଦାରିଙ୍ଗବାଡ଼ିରେ ତୁଷାରପାତ ହୋଇଛି। ସେହିପରି କୋରାପୁଟରେ ବି 7 ଡିଗ୍ରୀକୁ ଖସି ଆସିଛି ପାରଦ। ପ୍ରବଳ ଥଣ୍ଡା ଯୋଗୁଁ କେଉଁଠି ଜନଜୀବନ ଅସ୍ତବ୍ୟସ୍ତ ତ ଆଉ କେଉଁଠି ପର୍ଯ୍ୟଟକଙ୍କ ଭିଡ଼।
ଖସୁଛି ପାରଦ, ବଢୁଛି ଥଣ୍ଡା। ଶୀତରେ ଥରଥର କନ୍ଧମାଳ, ଯୁଆଡ଼େ ଚାହିଁଲେ ଘନ କୁହୁଡ଼ି। ଫୁଲବାଣୀର ତାପମାତ୍ରା 40 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ଦାରିଙ୍ଗବାଡ଼ିରେ ଭୋରୁ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ଥଣ୍ଡା ପବନ ବାଜିଲା ବେଳକୁ ଶିରଶିର ହୋଇଯାଉଛି ଦେହହାତ। ଶୀତରୁ ରକ୍ଷା ପାଇଁ ଲୋକେ ନିଆଁ ପୁଉଁଛନ୍ତି। ସେପଟେ ଭଲ ଥଣ୍ଡା ପଡ଼ିବା ସହ ତୁଷାରପାତ ଯୋଗୁଁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଲାଣି ଦାରିଙ୍ଗବାଡ଼ିରେ।
ସକାଳୁ ହାଲକା ଖରା ଦେଖନ୍ତୁ ରହୁଛି, ଆଉ କୁହୁଡ଼ିର ପ୍ରକୋପ ବହୁତ ରହୁଛି। ଦେଖିବା ବି ପରସ୍ପରକୁ ଦେଖିବା ବି ମୁସ୍କିଲ ହେଇଯାଉଛି। ତ ଶୀତୁଆ ସକାଳୁ ହାଡ଼ଭଙ୍ଗା ଶୀତର ମଜା ନେବା ପାଇଁ କନ୍ଧମାଳ ବାସୀ ସମେତ ବାହାରୁ ମଧ୍ୟ ପର୍ଯ୍ୟଟକ ଧାଇଁ ଆସୁଛନ୍ତି କନ୍ଧମାଳକୁ। ଆପଣ ଏଇଠି ଦାରିଙ୍ଗବାଡ଼ି ଦେଖନ୍ତୁ, ଫୁଲବାଣୀ।
ଥଣ୍ଡା ଜୋରରେ ହେଉଛି ଆଉ ସକାଳେ ଉଠି ହେଉନାହିଁ, ଆଉ ନିଆଁ ପୁଆଇଁ କରି ରହୁଛୁ। ଗରିବ ଲୋକ ତ, ଆଉ କମ୍ବଳ କୁମ୍ବଲା କିଛି ଦେଉନାହାନ୍ତି। ଥଣ୍ଡା ଜୋରରେ ହେଉଛି, ସକାଳେ କିଛି କରି ହେଉନାହିଁ। 10ଟା ଯାକ ନିଆଁ ପୁଆଉଛୁ ହଲାନ 5-6 ଦିନ।
ତୁଷାରପାତ ହେବା ସହିତ 6.0 ଅଛି। ଆଭ୍ୟନ୍ତରୀଣ ଅଞ୍ଚଳ ଯଦି ଦେଖାଯିବ ଗଲେ କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା ଏଇଗୁଡ଼ାକରେ ତାପମାତ୍ରା ଆଠୁ ଆହୁରି କମ୍ ରହୁଛି, ଆଉ ତୁଷାରପାତ ମଧ୍ୟ କେଉଁ କେଉଁ ଜାଗାରେ ହେଇଥାଉଛି।
ସେପଟେ କୋରାପୁଟରେ ବି ଶୀତ ଲହରୀ ଜାରି ରହିଛି। ପାରଦ 7 ଡିଗ୍ରୀକୁ ଖସି ଆସିଛି। ଥଣ୍ଡା ଧରଣୀ ରାଣୀର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଇଛି। କିଏ ଶୀତରେ ଗରମ ଚାର ମଜା ନେଉଛି ତ ଆଉ କିଏ ମର୍ଣ୍ଣିଂ ୱାକ୍ କରୁଛି। ମାଛକୁଣ୍ଡ ଡୁଡୁମାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଲାଣି।
ଏଇଥର ବହୁତ ଥଣ୍ଡା ଜୋରରେ ବଢ଼ିଯାଇଛି। ଯଦି 3-4 ଦିନ 5 ଦିନ ହେଲାଣି ବହୁତ ଜୋରରେ ଥଣ୍ଡା ହେଉଛି। ଆମେ ତ ୟଙ୍ଗ ପିଲା ହେଇକି ବହୁତ ଜୋରରେ ଥଣ୍ଡାରେ ଥରୁଛୁ, ମାନେ ଗାଁ ଗହଳି ଲୋକମାନେ ଆହୁରି ବହୁତ ଜୋରରେ ଥରୁଥିବେ ଲାଗୁଛି ମୋତେ। 7-8 ଡିଗ୍ରୀ ତଳକୁ ପାରଦ ଖସି ଯାଇଥିବ ବୋଧେ, ସେଥିପାଇଁ ବହୁତ ଜୋରରେ ଥଣ୍ଡା ହେଉଛି ଏଥର।
ବହୁତ କଷ୍ଟରେ ଚଳୁଛନ୍ତି, ମାନେ ବାହାରକୁ ବାହାରିବା ପାଇଁ 9ଟା 10ଟା ନହେଲେ ବାହାରି ପାରୁନାହାନ୍ତି। ଏତେ ଥଣ୍ଡା, ଏତେ କୁହୁଡ଼ି, ତା ସୀମା ନାହିଁ। ମାନେ ଦେଖିବା ପାଇଁ ଏତେ ମାନେ ଭୟ ଲାଗୁଛି ବାହାରିବାକୁ ମଧ୍ୟ।
କେନ୍ଦୁଝର ଯୋଡ଼ା, ବଡ଼ବିଲ, କିରିବୁରୁ ଓ ଏହାର ଆଖପାଖ ଅଞ୍ଚଳରେ ବି ଶୀତ ରାଜୁତି କରୁଛି। ଏଠାରେ ବି ବରଫପାତ ହୋଇଛି। ଘାସ ନଡ଼ା ଉପରେ ବରଫ ସବୁ ପାଣି ଫାଟୁଥିବାର ଦୃଶ୍ୟ ସତରେ ବେଶ୍ ମନୋରମ।
2 ଦିନ ହେଲା ବହୁତ ଶୀତ ପଡ଼ିଛି। ଶୀତ ଏଭଳିଆ ଭାବରେ ପଡ଼ିଛି ଯେ ସକାଳୁ ଯଦି ଆମର ଅର୍ଜେଣ୍ଟ କିଛି କାମ ନଥିଲା ଆମେ ବାହାରକୁ ବାହାରୁନୁ, ଆଉ ଗରମ ପାଣି କରିକିରି ବର୍ତ୍ତମାନ ପିଆପିଇ କରୁଛୁ। ଆଉ ମୋର ଯାହା ଅନୁମାନ 7 ଡିଗ୍ରୀ ବର୍ତ୍ତମାନ ବଡ଼ବିଲରେ ଶୀତର ତାପମାତ୍ରା।
ପ୍ରଥମ ଥର ପାଇଁ ତୁଷାରପାତ ହେଇଛି, ଏହା ଦେଖି ଆମକୁ ବହୁତ ଖୁସି ଲାଗୁଛି।
ରାତିରେ ଶୀତ କେମିତି ହେଉଛି?
ରାତିରେ ବହୁତ ଥଣ୍ଡା ହେଉଛି।
ଶୀତ କେଉଁଠି ଗରିବ ଗୁରୁବାଙ୍କ ପେଟ ପାଟଣାକୁ ନାତ ମାରୁଛି ତ ଆଉ କିଏ ଶୀତକୁ ଚାତକ ଭଳି ଚାହିଁଥିଲା ଜୀବନକୁ ଟିକିଏ ଉପଭୋଗ କରିବା ପାଇଁ। Bureau report, News 7।